ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ନାହିଁ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଏମିତି କେଉଁ ପକ୍ଷୀ ଅଛି ଯାହାର ଡେଣା ନାହିଁ? ଆପଣ ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କିୱି ପକ୍ଷୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ନିଆଁ ଲାଗିନଥାଏ କି ପାଣିରେ ବୁଡ଼ି ନଥାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। କେଉଁ ଜିନିଷ ନିଆଁ ଲାଗିନଥାଏ କି ପାଣିରେ ବୁଡ଼ି ନଥାଏ, ତାହା କ'ଣ? ଆପଣ ଏହାର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ଏବେ ହିଁ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବରଫ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଓଡ଼ିଶାରେ ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଆପଣ ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1947 ମସିହା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନ୍ୟ ଝିଅମାନଙ୍କୁ କ'ଣ କରିଲେ ନିଜ ସ୍ତ୍ରୀ ରାଗିଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଅନ୍ୟ ଝିଅମାନଙ୍କୁ କ'ଣ କରିଲେ ନିଜ ସ୍ତ୍ରୀ ରାଗିଯାଏ? ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ ଆପଣ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପ୍ରଶଂସା। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଆପଣ ଏହାର ଉତ୍ତର ଜାଣିଥିଲେ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1943 ମସିହା। ଚାଲ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।